କୋଭିଡ କଟକଣା ମଧ୍ୟରେ ମଧ୍ୟ ଭକ୍ତଙ୍କର ଯେଉଁଭଳି ଭାବେ ଉତ୍ସାହ ଦେଖିବାକୁ ମିଳୁଛି, ଠିକ୍ ସେଇଭଳି ଉତ୍ସାହ ଯେମିତି ପୂର୍ବ ବୁଲେଟିନରେ ଆମେ ଦେଖେଇଥିଲୁ, ଏବେ ବି ଆମେ ଦେଖେଇବୁ କେତେ ଲମ୍ବା ଲାଇନ୍ ଲାଗିଛି ଭକ୍ତଙ୍କର। କାରଣ 2 ବର୍ଷକୁ ଥରେ ମା ଆସୁଛନ୍ତି ନିଜ ବାପା ଘରକୁ। ଏହି ସମୟରେ ଯାହା କୁହାଯାଉଛି, ପରମ୍ପରା ରହିଛି ଯେ ମା ଅତ୍ୟନ୍ତ ଖୁସି ଥାନ୍ତି, ପ୍ରସନ୍ନ ଥାନ୍ତି, ଏଥିପାଇଁ ଭକ୍ତଙ୍କର ଦୁଃଖ ଶୁଣିଥାନ୍ତି ସେ। ଏବଂ ଏ ନେଇ ଯେଉଁ ଭକ୍ତମାନଙ୍କ ଭିତରେ ଗୋଟେ ଅପେକ୍ଷା ରହିଥାଏ, 2 ବର୍ଷର ଅପେକ୍ଷା, ବହୁ କଳ୍ପନା ଜଳ୍ପନା ରହିଥିଲା। କାରଣ ଯେଉଁଭଳି ଭାବେ କୋଭିଡ ସମଗ୍ର ବିଶ୍ୱକୁ ଅଚଳ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମୟରେ ମାଆଙ୍କର ଯାତ୍ରା କେବେ କେମିତି ହେବ ଏନେଇ ଯେଉଁ କଳ୍ପନା ଜଳ୍ପନା ହୋଇଥିଲା, ସେ ଯାଉ ନା ଶେଷରେ ମାଆଙ୍କର ଯାତ୍ରା ଆରମ୍ଭ ହୋଇସାରିଛି। ଏବଂ ଗତକାଲି ରାତିରେ 144 ଧାରା ଲାଗି ପ୍ରବଳ ପୋଲିସ ଫୋର୍ସ, ବ୍ୟାପକ ପୋଲିସ ଫୋର୍ସ ମଧ୍ୟରେ ମାଆଙ୍କର ଘଟକୁ ଅଣାଯାଇଥିଲା ପୀଠରୁ ଅସ୍ଥାୟୀ ମନ୍ଦିରକୁ। ଏବଂ ଇଏ ହେଉଛି ତାଙ୍କର ବାପା ଘର। ଏବଂ ଏଇସବୁ ବ୍ରହ୍ମପୁର ବାସିନ୍ଦା, କେବଳ ଯେ ବ୍ରହ୍ମପୁର ନାହିଁ, ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଆସିଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ କଟକଣା ରହିଛି ଯେ ବାହାରୁ କେହି ନ ଆସିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ମାନସିକ ଧାରୀ ରହୁଛନ୍ତି, ଯେଉଁ ବେଶଧାରୀ ରହୁଛନ୍ତି, ତାହାକୁ ମଧ୍ୟ କୋଭିଡ କଟକଣା ତାହାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଆ ପୂର୍ବରୁ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ, ବର୍ତ୍ତମାନ ଯେ ସେବାୟତ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ମା ଆସିଲେ ଗତକାଲି ରାତିରେ, ଆଜି କ'ଣ କ'ଣ ନୀତି ନିୟମ ସବୁ ରହିଛି?
ଆଜି ମା ଗତକାଲି ରାତିରେ ଆସିଲେ, ସକାଳ ପାଇଲା ବାଳଭୋଗ, ଅନ୍ନଭୋଗ ଘଣ୍ଟ ସମୟରେ। ଏବେ ରାଜଭୋଗ ସରିଲା 9ଟା ସମୟରେ, ବାଳଭୋଗ ହେଲା। ତା ତ ନୈବେଦ୍ୟ ଭଲ ମନ୍ଦ ତାର ଯେଉଁ ନିୟମ ନୀତି ଅଛି ସେଇ ହିସାବରେ ସବୁ କରାହେଉଛି।
ନିୟମ କରାଯାଇଛି ଯେ ମା ଯେଉଁ ବୁଲିବାକୁ ଆଉ ଯିବେନି, ଯେଉଁ ଭ୍ରମଣ କରୁଥିଲେ ସେଟାକୁ ବନ୍ଦ କରିଦିଆଯାଇଛି। ତଥାପି ରାଜବାଟୀ ଯିବାର କ'ଣ କାର୍ଯ୍ୟକ୍ରମ ରହିଛି?
ରାଜବାଟିକି କ'ଣ ଗୋଟେ ଥର ଯିବେ ବୋଲିକିରି ପ୍ରଶାସନ ଥରରୁ ଜଣାପଡ଼ୁଥିଲା। ସେ ଯେତେବେଳେ ହାଣ୍ଡି ବସିବ 5 ଦିନରେ, ମା ବସିଲା ପରେ ହାଣ୍ଡି ସବୁ ବୁଲିବାକୁ ୱାନ୍ ଟାଇମ୍ ଯିବେ।
କେତେ ଦିନ ବିଶ୍ରାମ?
ମା ବର୍ତ୍ତମାନ ପାଇଁ ପ୍ରଶାସନ 7 ଦିନ, 7 ଡେଜ୍ ଦେଇଛନ୍ତି ଅର୍ଡର।
ବର୍ତ୍ତମାନ ଯେଭଳି ଭାବେ ମା ଆସିଲେ, ଏଠି ବିଶ୍ରାମ କେତେ ଦିନ ନେବେ, ତାପରେ ତାଙ୍କର କ'ଣ କ'ଣ?
ଆଜି ଦେଖନ୍ତୁ, ଏବେ ସକାଳ 5ରୁ ମାନେ ସକାଳ 10 ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ହେବ, ତାପରେ ବନ୍ଦ ରହିବ, ମାନେ ରେଷ୍ଟ ନେବେ ମା। ଅନ୍ନଭୋଗ ହେଲା ପରେ ରେଷ୍ଟ ନେଇଯିବେ।
ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ ଯେଉଁ ଘଟ ଯେଉଁ ରହିଛି ମାଆଙ୍କର ଘଟ, ଇଏ ଅତି ସୁନ୍ଦର ଘଟ। ଏଥିରେ ଯେଉଁ ପରମ୍ପରା ରହିଛି, ଯେଉଁ ଫୁଲ ମାଆଙ୍କ ମଥାରୁ ଏଇ ଝୁଡ଼ିରେ ପଡ଼ିବା ପରେ ହିଁ ଜଣାପଡ଼ିବ ଯେ ମା ବି ଆଜ୍ଞା ଦେଲେ। ଏଇ ଘଟକୁ ଯେଉଁ ଦର୍ଶକମାନେ, ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି, ଯେଉଁ ଅଗଣିତ ଭକ୍ତ ରହିଛନ୍ତି, ସେମାନେ ଆମର ଟିଭି ଚ୍ୟାନେଲ ମାଧ୍ୟମରେ ଏଇ ଘଟର ମଧ୍ୟ ଦର୍ଶନ କରିପାରୁଥିବେ, ଏହି ସୁଯୋଗ ମଧ୍ୟ ସେମାନେ ପାଇପାରୁଥିବେ। କାରଣ ଯେଉଁଭଳି ଭାବେ କୋଭିଡ କଟକଣା ନେଇ ବାହାରକୁ ବାହାରିବା ପାଇଁ ମଧ୍ୟ ମନା କରାଯାଉଛି, ଦୂର ଦୂରାନ୍ତରୁ ଲୋକଙ୍କୁ ନ ଆସିବା ପାଇଁ କୁହାଯାଉଛି, ଏଭଳି କ୍ଷେତ୍ରରେ ଆମର ଟିଭି ମାଧ୍ୟମରେ ମଧ୍ୟ ସେମାନେ ମାଆଙ୍କୁ ଦର୍ଶନ କରିପାରୁଥିବେ। ଆଚ୍ଛା, କ'ଣ କହିବା, ଯେଉଁ 2 ଦିନ ରେଷ୍ଟ ନେବେ, ଆଉ କ'ଣ କ'ଣ ସବୁ ରହିଛି ପରମ୍ପରା?
ପରମ୍ପରା ତ କୋଭିଡ ପାଇଁ ବିକ୍ରି ବହୁତ କି ଷ୍ଟ୍ରିକ୍ଟ ଅଛି। ତେଣୁକରି ବି ମାଆଙ୍କର ନିୟମ ନୀତି ହିସାବରେ ଆମେ ଯେତିକି ଭକ୍ତମାନେ ବା ପୂଜାରୀ ଅଛୁ, ସେତିକି ନିୟମ ନୀତି ହିସାବରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଭୋଗ କରିବା ମଧ୍ୟ ମନା କରାଯାଇଛି।
ସେଇଟା ତ ତାଙ୍କେ କମିଟି କ'ଣ କରୁଛନ୍ତି ତ ଆମେ ଜାଣିନୁ। ପ୍ଲସ୍ ତ ଯିଏ ଭୋଗ କରିବା ପାଇଁ ନଡ଼ିଆ ପାଇଁ ବି ତ କି ତା ଧରି ଆଇନତି।
ଭୋଗ ଧରିକି କେହି ବି ଆସିନାହାନ୍ତି, କାରଣ ଭୋଗ କରିବା ପାଇଁ ମଧ୍ୟ ମନା କରି ଦିଆଯାଇଛି। ଯେଉଁ ନଡ଼ିଆ କଦଳୀ ମାଆଙ୍କ ପାଖରେ ଭୋଗ ଲାଗେ, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ସମ୍ପୂର୍ଣ୍ଣ ରୂପେ କୋଭିଡ କଟକଣାକୁ ଆଖି ଆଗରେ ରଖି, କୋଭିଡ କଟକଣାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ଏବଂ ନିଶ୍ଚିତ ଭାବେ କୁହାଯାଇଛି ଯେ ପ୍ରଶାସନକୁ ଯେ 7 ଦିନର ଟାଇମ୍ ଦିଆଯାଇଛି, ଯଦି ଲୋକମାନେ ଏଇ କୋଭିଡ କଟକଣାକୁ ମାନନ୍ତି ତାହେଲେ ପୁଣି 7 ଦିନର ଟାଇମ୍ ଅବଧି ବଢ଼ାଯାଇପାରିବ।
ଓକେ, ଅଶୋକ ବ୍ରହ୍ମା ଥିଲେ ସିଧାସଳଖ ଆମକୁ କିଭଳି ଭାବରେ ବର୍ତ୍ତମାନ ମାଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ କିଭଳି ଭାବରେ କଟକଣା ଅଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ଧନ୍ୟବାଦ ଅଶୋକ ସବିଶେଷ ସୂଚନା।